ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସରି ଆସିଲାଣି ଓଡ଼ିଆଙ୍କ ସବୁଠାରୁ ପ୍ରିୟ ପର୍ବ ଶ୍ରୀ ଗୁଣ୍ଡିଚା ଉତ୍ସବ। ନବଦିନ ବ୍ୟାପୀ ଚାଲିଥିବା ଏହି ଉତ୍ସବ ଆସି ଶେଷ ପାଦରେ ପହଞ୍ଚିଛି। ନବଯୌବନ ଦର୍ଶନ, ଶ୍ରୀଗୁଣ୍ଡିଚା ଯାତ୍ରା, ହେରା ପଞ୍ଚମୀ, ବାହୁଡ଼ା ଉତ୍ସବ, ସୁନାବେଶ ଓ ଅଧରପଣା ଲୀଳା ସରିବା ପରେ ଆଜି ଶ୍ରୀଜୀଉମାନେ ଫେରିଯିବେ ରତ୍ନମଣ୍ଡପକୁ। ଚତୁର୍ଦ୍ଧାମୂର୍ତ୍ତି ଆଜି ରଥ ଉପରୁ ବାହୁଡ଼ି ଯିବେ ଶ୍ରୀମନ୍ଦିରର ରତ୍ନବେଦୀ ଉପରକୁ। ମହାପ୍ରଭୁଙ୍କ ଏହି ନୀତି ନୀଳାଦ୍ରି ବିଜେ ନାମରେ ପରିଚିତ। ଆସନ୍ତୁ ଜାଣିବା କିପରି ଅନୁଷ୍ଠିତ ହୁଏ ଏହି ଉତ୍ସବ ଓ କ'ଣ ଏହାର ମାହାତ୍ମ୍ୟ। ଏହା ସହ ମହାପ୍ରଭୁଙ୍କର ସବୁଠାରୁ ଆକର୍ଷଣୀୟ ଓ ଭାବବ୍ୟଞ୍ଜକ ମାନବୀୟ ଲୀଳା ଲକ୍ଷ୍ମୀ ନାରାୟଣ କଳି ବିଷୟରେ ମଧ୍ୟ ଆମେ ଏହି କାହାଣୀ ମାଧ୍ୟମରେ ଜାଣିବା। ନୀଳାଦ୍ରି ବିଜେ ହେଉଛି ଘୋଷଯାତ୍ରାରେ ଅନୁଷ୍ଠିତ ଶେଷ ନୀତି। ଏହାକୁ ଗୃହ ଆଗମନ ଉତ୍ସବ ବା ପ୍ରତ୍ୟାଗମନ ଲୀଳା ମଧ୍ୟ କୁହାଯାଏ। ଏହି ନୀତିକୁ ଆଷାଢ଼ ଶୁକ୍ଲ ତ୍ରୟୋଦଶୀ ତିଥିରେ ସମ୍ପାଦନ କରାଯାଏ। ଏହା ସନ୍ଧ୍ୟା ସମୟରେ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପ ନୀତି ସରିବା ପରେ ରଥଗୁଡ଼ିକରେ ଚାରମାଳ ବନ୍ଧା ହୁଏ। ପୂର୍ଣ୍ଣ ରଥକୁ ଶୂନ୍ୟ କରିଦେଇ ଶ୍ରୀଜୀଉମାନେ ଜଣକ ପରେ ଜଣେ ନିଜ ନିଜ ରଥରୁ ବାହାରି ଜୟ ବିଜୟ ଦ୍ୱାର ଦେଇ ମୁଖ୍ୟ ମନ୍ଦିରରେ ପ୍ରବେଶ କରନ୍ତି। ପ୍ରଥମେ ସୁଦର୍ଶନ ମହାପ୍ରଭୁ, ପରେ ପରେ ବଡ଼ ଠାକୁର ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଶ୍ରୀ ଜଗନ୍ନାଥ ପହଣ୍ଡି ହୋଇ ରତ୍ନମଣ୍ଡପରେ ବିଜେ କରନ୍ତି। ଏହି ନୀତିରେ ଜଣେ ଠାକୁର ପହଣ୍ଡି ହୋଇ ରତ୍ନମଣ୍ଡପରେ ବିଜେ ହେବା ପରେ ଯାଇ ଆଉ ଜଣେ ଠାକୁରଙ୍କୁ ରଥରୁ ପହଣ୍ଡି କରି ଅଣାଯାଏ। ଏହିପରି ପହଣ୍ଡିକୁ ଗୋଟି ପହଣ୍ଡି କୁହାଯାଏ। ନୀଳାଦ୍ରି ବିଜେ ଉତ୍ସବର ମୁଖ୍ୟ ଆକର୍ଷଣ ତଥା ସବୁଠାରୁ ସୁନ୍ଦର ମାନବୀୟ ଲୀଳା ହେଉଛି ଲକ୍ଷ୍ମୀ ନାରାୟଣ ବଚନିକା, ଯାହା ସାଧାରଣ ଜନତାଙ୍କ ଭାଷାରେ ଲକ୍ଷ୍ମୀ ନାରାୟଣ କଳି ଭାବରେ ପରିଚିତ। ଏହାକୁ ଦେଖିବା ପାଇଁ ଶ୍ରୀକ୍ଷେତ୍ରରେ ଜନସମୁଦ୍ର ଅପେକ୍ଷା କରି ରହିଥାଏ। ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ଲୀଳା ଆରମ୍ଭ ହୁଏ କଳିରୁ, ମାତ୍ର ଶେଷ ହୁଏ ମିଠାରେ। ପ୍ରଭୁ ଜଗନ୍ନାଥ ଏହି ଦିନ ମା ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ତୋଷ କରୁଥିବାରୁ ଏହି ଦିନକୁ ଓଡ଼ିଶାବାସୀ ରସଗୋଲା ଦିବସ ଭାବରେ ମଧ୍ୟ ପାଳନ କରନ୍ତି। ତିନି ଦିଅଁ ଚକ୍ର ସୁଦର୍ଶନ, ବଡ଼ ଭାଇ ବଳଭଦ୍ର ଓ ଭଗ୍ନୀ ସୁଭଦ୍ରା ଶ୍ରୀମନ୍ଦିରରେ ପ୍ରବେଶି ରତ୍ନମଣ୍ଡପରେ ବିଜେ ହୋଇସାରିବା ପରେ ଯେତେବେଳେ ପାଳି ଆସେ ଶ୍ରୀ ଜଗନ୍ନାଥଙ୍କର, ପଡ଼ିଯାଏ କବାଟ। ଲକ୍ଷ୍ମୀ ଠାକୁରାଣୀ ସଖୀମାନଙ୍କୁ କହି ବନ୍ଦ କରିଦିଅନ୍ତି ଜୟ ବିଜୟ ଦ୍ୱାର। କୋଟି ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥ ଜଗମୋହନରେ ବସି ରୁହନ୍ତି ଓ ଅଭିମାନିନୀ ପଦ୍ମାଳୟା ଚାହାଣୀ ମଣ୍ଡପରୁ ଲକ୍ଷ୍ୟ ରଖନ୍ତି ମହାପ୍ରଭୁଙ୍କ ଉପରେ। ତାଙ୍କୁ ନ ନେଇ ମନ୍ଦିରରେ ଏକା ଛାଡ଼ି ଦେଇ ଯାଇ ଜଗା ଏତେ ବଡ଼ ଲୀଳା କରୁଥିବାରୁ ଓ ଶୀଘ୍ର ଫେରିଆସିବେ ବୋଲି କଥା ଦେଇ ମଧ୍ୟ ନିଜ କଥା ନ ରଖିଥିବାରୁ ରୋଷ କରିଥାନ୍ତି ପ୍ରାଣପ୍ରିୟା ପତ୍ନୀ। ଅନେକ ସମୟ ଯାଇ ମା ମହାଲକ୍ଷ୍ମୀ ଅଭିମାନରେ ଓ କ୍ରୋଧରେ ସ୍ୱାମୀଙ୍କୁ ପଦାରେ ଠିଆ କରି ନାନାଦି କଟୁ କଥା କୁହନ୍ତି। ସାଧାରଣ ପତି ପତ୍ନୀଙ୍କ ପରି ବଚସା କରନ୍ତି ମହାପ୍ରଭୁ ଓ ମହାଲକ୍ଷ୍ମୀ। ଏପରି ଅନେକ ସମୟ ହଟହଟା ହେବା ପରେ ପ୍ରିୟ କାଳିଆ ବିଭିନ୍ନ ଉପହାରମାନ ଦେଇ ଓ ରସଗୋଲା ଖୁଆଇ ମାନମୟୀଙ୍କ ମାନଭଞ୍ଜନ କରନ୍ତି। ମହାଲକ୍ଷ୍ମୀ ରାଗ ଭୁଲିଯାଇ କାଳିଆ ସାଆନ୍ତଙ୍କୁ କ୍ଷମା କରିଦିଅନ୍ତି ଓ ଘୃତ ଦୀପ ଦେଇ ବନ୍ଦାପନା କରି ମହାବାହୁଙ୍କୁ ପାଛୋଟି ନିଅନ୍ତି ମନ୍ଦିର ଭିତରକୁ। ମହାପ୍ରଭୁ ବିଜେ ହେବା ପରେ ପୂର୍ଣ୍ଣ ହୁଏ ରତ୍ନମଣ୍ଡପ। ଅନେକ ଦିନ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୁଣି ଥରେ ପାଖରେ ପାଇ ଧନ୍ୟ ହୁଏ ଶ୍ରୀମନ୍ଦିର, ଧନ୍ୟ ହୁଏ ରତ୍ନମଣ୍ଡପ ଓ ରତ୍ନମଣ୍ଡପରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଧନ୍ୟ ହୁଏ ଭକ୍ତ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଅବଗତି ନିମନ୍ତେ ଏଠାରେ କହି ରଖିବୁ ଯେ ବର୍ଣ୍ଣିତ ତଥ୍ୟ ସବୁ ପୌରାଣିକ କଥାବସ୍ତୁ, ଲୋକକଥା ଓ କିମ୍ବଦନ୍ତୀରୁ ସଂଗୃହୀତ। ଏଥିରେ କୌଣସି ବି ବ୍ୟକ୍ତିଗତ ମତ କିମ୍ବା ମନଗଢ଼ା କଥା କୁହାଯାଇ ନାହିଁ। ଐତିହାସିକ ଓ ପୌରାଣିକ ତଥ୍ୟ ମଧ୍ୟରେ ବହୁମତ ପରିଲକ୍ଷିତ ହେଉଥିବାରୁ କାହାଣୀଗୁଡ଼ିକୁ ନିଜସ୍ୱ ବୁଦ୍ଧି ଓ ବିବେକ ଅନୁଯାୟୀ ତର୍ଜମା କରିବାକୁ ଅନୁରୋଧ। ଜୟ ଜଗନ୍ନାଥ।